ଆଜକା ଥିଲା ସୁନିତା ନାନୀର ବିହାଘର। ସୋ ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ଇଟା ଆମେ ଦୁଇ ବାପଝି ବାହାରି ଗଲୁ ନଗାଁ। ନଗାଁକେ ପହଞ୍ଚିଲା ପରେ ଭାଇ ଗୁଟେକର ବରୁ ଘର ଆଟେଣ୍ଡ କରିକିନା, ଖାନା ପିନା କରିକିନା ମୁଇଁ ପହଞ୍ଚି ଯାଏସି ବସ୍ ଷ୍ଟାଣ୍ଡ। ଇନୁ ଆମର ହାଇସ୍କୁଲର ଗାନ୍ଧୀ ଆଜ୍ଞା, ସାହୁ ଆଜ୍ଞା, ବାରିକ ଆଜ୍ଞା ସାଙ୍ଗେ କଥାବାର୍ତ୍ତା ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ତାରପରେ ମୁଇଁ ବସ୍ ବସିକିନା ପହଞ୍ଚି ଯାଏସି ଆମର୍ ବଲାଙ୍ଗୀରକେ। ଇନୁ ଖାନା ପିନା ଟିକେ କରିନେସି ଆଉ ଗିଫ୍ଟ ଗୁଟେ ନେଇକିନା ମୁଇଁ ପହଞ୍ଚି ଯାଏସି ସୁନିତା ନାନୀର ବିହାଘର। ପହେଲା ତ ନାନୀ ସାଙ୍ଗେ କଥାବାର୍ତ୍ତା ଟିକେ ଲାଗି ନେସୁ, ତାରପରେ ଫଟୋ ଗୁଟେ ଦୁଇଟା ଉଠେଇ ନେସୁ। ଆଉ ଇଟା ନାନୀ କାଣା କହୁଛନ୍ ଯେ ଶୁନୁନ୍।
ବହୁତ ଖୁସି ଲାଗୁଛି। ହଁ, ଉପରେ ବ୍ଲଗ। ଆଉ ଏଇଟା ଆମର କୀର୍ତ୍ତନ ୱାଲର ଦାଦା।
ମୋର ବହେନର ବିହା ହେ।
ତ ମୁଇଁ ଇହାଦେ ମୋର୍ ସବସ୍କ୍ରାଇବର ମାନଙ୍କୁ ଭେଟଲି।
ବହୁତ ବଢ଼ିଆ ଲାଗ୍ସି ତାକର ବ୍ଲଗ, ମୁଇଁ ବି ଦେଖ୍ସି।
ହ୍ୟାଲୋ, ଏଇଟା ବହ ଆଉ ଏଇଟା ଶାଶ। ମୋର ଇନଷ୍ଟା ଆଇଡି ଦେଖୁଛନ୍ ଏଇଟା।
ବହୁତ ଖୁସି ଲାଗଲା ଭଉଣୀକେ ଭେଟି କରି।
ମତେ ବି ଦାଦାକେ ଭେଟଲି, ବଢ଼ିଆ ଲାଗଲା।
ତ ଏତ୍କି ଥିଲା ଏଇ ବ୍ଲଗ୍। ଆମକୁ ତ ବିହାଘରକେ ଆସିକିନା ବହୁତ ବଢ଼ିଆ ଲାଗଲା, ବହୁତ ମଜା ମସ୍ତି କଲୁ। ତ ଆପଣମାନେ ବି ଯଦି ସୁନିତା ନାନୀର ବିହାଘରର ଫୁଲ୍ ବ୍ଲଗ୍ ଦେଖବାର୍କେ ଚାହୁଁଛନ୍ ବେଲେ ଯାଉନ୍ ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଜୁହାର।